ସରକାର ବାହାଦୁର ଟିକେ ଦୟାକରି ଧ୍ୟାନ ଦଉନ୍ କି ଅନ୍ୟାୟକାରୀଙ୍କର ଅନ୍ୟାୟ କେନ୍ତା ହିସାବରେ ହଉଛି। ମାସ ମାସ ଧରିକି କାମ ଆଉ ସେ କାମର ପଇସା ମାଗବାର କେ ଗଲେ କହୁଛନ୍ କି ତମେ କାମ କର, ନହେଲେ ପଳେଇ ଯାଅ। ଦେଖୁନ୍, ଇହାଦେ ଏନ୍ତା ଜିଲ୍ଲାପାଳ, ବଲାଙ୍ଗୀର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍। ଇମାନେ ହଉଛନ୍ ଆରଏମସି ଅଣ୍ଡରରେ କାମ କରୁଥିବାର କ୍ୱାଲିଟି ଇନାଲିଷ୍ଟ ପଦବୀରେ ରହିଛନ୍ ସମସ୍ତେ। ଆଉ ଧାନର ଗୁଣବତ୍ତା ଯାଞ୍ଚ କରବାର ଲାଗି ସମସ୍ତେ ଏଇଟା ହେଇଥିଲେ, କିନ୍ତୁ 6 ମାସ ଧରିକିରି କାମ କଲେ, 6 ମାସ ଧରିକିରି କାମ କଲେ ଆଉ କାମ କରି ସାରିଲା ପରେ ପଇସା ନି ମିଲବାର ନୁ ଆଜିର ଦିନରେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ନମା। ଇହାଦେ ଯେ ଏଇ ଜାଗାରେ ସାମ୍ନା କରିଛନ୍, କାଣା ହେଇଛେ ଆଜି ଦିନରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ?
ସାର୍ ନମସ୍କାର, ମୁଇଁ ଜିଲ୍ଲା କ୍ୱାଲିଟି ଆନାଲିସିସ୍ ସଂଘର ପ୍ରେସିଡେଣ୍ଟ କହୁଛେ, ମୁଇଁ ଦିବ୍ୟରଞ୍ଜନ ପଣ୍ଡା। ଯେ ଆମେ ଦୀର୍ଘ 6 ମାସ ହେଲା, ଡିସେମ୍ବର ମାସରୁ ପ୍ରତ୍ୟେକ ବର୍ଷ ଆମେ ଜିଲ୍ଲା କ୍ୱାଲିଟି ଆନାଲିସିସ୍ରେ ଆମେ କାମ କରସୁଁ, ପ୍ରତ୍ୟେକ ପ୍ୟାକ୍ସରେ ଆମେ ଧାନର ମାନ ନିରୂପଣ କରସୁଁ। ହେଲେ ଦୀର୍ଘ 6 ମାସ ହେଲାନ ଆମେ କାମ କଲେ ମଧ୍ୟ ଆମର ଦରମା ଏପର୍ଯ୍ୟନ୍ତ ଆମକୁ ନି ଦେବାର ତେଲ। କ୍ୟୁସ୍ କ୍ରପ୍ ଲିମିଟେଡ୍ ନାମକ ଗୋଟେ ଆମର ମାନେ ବାହାରର କମ୍ପାନୀ, ବେଙ୍ଗଲୋର କମ୍ପାନୀ, ଯେଟାକି ଆମେ ଓଡ଼ିଆ ଅସ୍ମିତା ବୋଲି କହୁଛୁ, ବେଙ୍ଗଲୋର କମ୍ପାନୀ ଯେତେବେଳେ ଆମେ ଦରମା ଲାଗି ଫୋନ୍ କଲୁ, ସେ କହୁଛେ କି ଚାକିରି ଛାଡ଼ି ଦିଅ, ରିଜାଇନ୍ ଦେଇଦିଅ ବୋଲି କହୁଛି। ବୋଲେ ଆମର ଆକ୍ଚୁଆଲି ଆମେ ଯେତେବେଳେ ଆରଏମସି ଅଣ୍ଡରରେ କାମ କରୁଛୁ, ଆରଏମସି ଆମେ 76ଟା ପ୍ୟାକ୍ସରେ, ମାନେ ପ୍ରତ୍ୟେକ ପିଲାମାନେ 76ଟା ପ୍ୟାକ୍ସରେ ମାନେ ଏଇଟା ହେଇଥିଲା, 60ଟା ମାନେ ପିଲା ଅଛୁ ଯେ ସାରା ଓଡ଼ିଶାରେ ପ୍ରାୟ ଆମେ 2000 ପିଲା ଅଛୁ ଇ ପୋଷ୍ଟରେ।
କେତେ ଜଣ ଅଛନ୍ କେନ୍?
ଗୋଟେ ସରକାର ତରଫରୁ ଗୋଟେ ବିଜ୍ଞପ୍ତିଟେ ପ୍ରକାଶ ପାଇଥିଲା, ଯେଥିରେ କି +3 BSc complete ଯିଏ କରିଛେ ସେମାନଙ୍କୁ ଚାକିରି ଦିଆଯିବ ବୋଲି। ଆମର ଦୀର୍ଘ ମାନେ 4 ବର୍ଷ 5 ବର୍ଷ ହେଲା ଆମେ କାମ କରି ଆସୁଛୁ। ଇ ବର୍ଷ କ୍ୟୁସ୍ କ୍ରପ୍ ଲିମିଟେଡ୍ ଗୋଟେ କମ୍ପାନୀ ନେଇଥିଲା, ଯେନ୍ଟାକି ଆମର ପଇସା ଦେବା ବୋଲି ଆମର ଆଶା ଥିଲା। 6 ମାସ ହେଇଗଲାନ, ଆମେ ଆଜ ଦେବା କାଲ ଦେବା କାଲ ଦେବା ବୋଲିକରି ମାନେ ଏପର୍ଯ୍ୟନ୍ତ ଆମର ମାନେ ପଇସା ନେଇ ପାଇବାର୍ ଥିଲା। ସେଥିଲାଗି ମାନେ ଦୁଇଥର ଆମେ ସବ୍ କଲେକ୍ଟର ସାର୍ଙ୍କୁ ଭେଟିଥିଲୁ, ଆରଏମସି ଚେୟାରମ୍ୟାନ୍ ଯିଏ ଅଛନ୍, ସବ୍ କଲେକ୍ଟର ସାର୍ଙ୍କୁ କହିଲୁ, ସାର୍ ଏନ୍ତା ଏନ୍ତା କଥା, ଆମର ମାନେ ଦରମା ଦିଆଯାଉ। ସେ କହିଲେ କି ମୁଇଁ ଫୋନ୍ କରୁଛେଁ ବୋଲି କହିଲେ, ତ ଆଉ ପ୍ରତିଶ୍ରୁତି ବି ଦେଲେ। ଦୁଇଥର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନି କଲେ, ଯଦ୍ୱାରା କି ଆମେ ବାଧ୍ୟ ହେଇକରି ଆମେ ଆଜି ମାନେ ଆନ୍ଦୋଳନରେ ବବାର୍ ଲାଗି ଆମେ
କେତେ ମାସ ଟୋଟାଲ କାମ କରିଛନ୍, ପଇସା ନି ପାଇବାର?
ଆମେ 6 ମାସ ହେଲା, ଡିସେମ୍ବରରୁ ଆମେ ପ୍ରତ୍ୟେକ ପିଲାମାନେ କାମ କରୁଛନ୍। ଡିସେମ୍ବର ମାସରୁ ଜଏନିଂ ଥିଲା ଆମର, 2 ତାରିଖରୁ ଜଏନ୍ କଲା। ପ୍ରତ୍ୟେକ ପିଲାମାନେ ନିଜର ମାନେ 10 କିଲୋମିଟର 8 କିଲୋମିଟର ମାନେ ପ୍ରତ୍ୟେକ ଦିନ କାମ କରି ଯାଉଛନ୍। ଯଦି ମାନେ ସାଲାରୀ ନି ପାବେ, ସେ ବୋଲଛେ କି ମୋର ହାତେ ପଇସା ନାଇଁନ। ବୋଲେ ପଇସାଟା କାହାର ହାତେ ଅଛି? ମାନେ ନା ସବ୍ କଲେକ୍ଟରଙ୍କ ମାନେ ଦୃଷ୍ଟିଗୋଚର କଲେ, ନା ଆରଏମସି ମାନେ ସେକ୍ରେଟାରୀ କଲା, ନା ତାର ଖାତା ଖତିଆନ କିଛି ନାଇଁନ, ନା ଆମର ପିପିଏଫ ପଇସା ବି ନି ଦେବାର ତାଲ, ଇଏସ୍ଆଇ ବି ନେବା। କୌଣସି ପ୍ରକାର ଯଦି ପିଲାମାନେ ଯଦି ଯୋଉଥିବେ ଆକ୍ସିଡେଣ୍ଟ ହେଲା, ତାର ଇନ୍ସୁରାନ୍ସ ରହିବାର କଥା, ଇନ୍ସୁରାନ୍ସ ବି ନି ଖୋଲବାର ତାଲ ସେ ଏପର୍ଯ୍ୟନ୍ତ।
ଯେହେତୁ 6 ମାସ ହେଇଗଲାନ ଆପଣ ଦରମା ନି ପାଇବାର, ଆଉ ଇତାକେ ନେଇକରି ଇତାର ଦ୍ୱାର ସେତାର ଦ୍ୱାର ଇହାଦେ ଆସୁଛନ୍, ଇତାକେ ନେଇକରି କାହାର କାହାର ଦ୍ୱାର ତକ ଗଲେନ, କାହାକେ ଗୁହାରି କଲେନ?
ଫାର୍ଷ୍ଟ ଯେ ଆମକୁ ଆପଏଣ୍ଟମେଣ୍ଟ ଦେଇଥିଲେ, ଯେ ଆରଏମସି ସେକ୍ରେଟାରୀ, ଯାର ଦ୍ୱାରା ଆମେ ମାନେ ଚାକିରି ପାଇଥିଲୁ, ସେ ତାଙ୍କୁ ପହଲା ଗନୁ, ସାର୍ ଏନ୍ତା ଏନ୍ତା କଥା, ମାନେ 2 ନମ୍ବର ମାସ ଯେତେବେଲେ ହେଇଗଲା, ମାନେ ଆମର ଦରମା ଟିକେ ଦିଆଯିବ ବୋଲି। ସେ କହିଲେ କି ଠିକ୍ ଅଛି, ଦିଆଯିବା ବୋଲି କରି। 2 ମାସ ଗଲା ପରେ 3 ମାସ ହେଲା, ଆଟେଣ୍ଡାନ୍ସ ଦିଅ ବୋଲି, ଆଟେଣ୍ଡାନ୍ସ ଦେଲୁ। ପ୍ରତ୍ୟେକ ମାନେ ପିଲାମାନେ ଯାଇକରି ସେକ୍ରେଟାରୀ ମାନଙ୍କୁ ଆଟେଣ୍ଡାନ୍ସ ଆଣିଲେ। ଆଟେଣ୍ଡାନ୍ସ ଆଣିଲା ପରେ 3 ମାସ ହେଲା, 3 ମାସଟା 5 ମାସ ହେଲା, 5 ମାସ 6 ନମ୍ବର ମାସ ଯେତେବେଲେ ହେଇଗଲା, ଆମେ ବାଧ୍ୟ ହେଇକରି ଆମେ ଆସିକରି ଆମେ ଉପଜିଲ୍ଲାପାଳଙ୍କ ଅଫିସରେ ଆଜିକା ଧାରଣା ଦେବୁ। ଜବ ତକ ପଇସା ନି ଦିଆଯିବା, ଆମେ ଇନୁ ଏକା ଉଠୁନି। ଆମର ମାନେ ଆମେ କାମ କରୁଛୁ, ଦରମା ଅଲବତ ଦିଆଯିବାର କଥା।
ମାନେ ଆପଣକେ କାଣା ଲାଗୁଛି, ଯେହେତୁ ଆପଣ କାମ କରିଛନ୍ ଆଉ ଯେତେବେଲେ ହକର ପଇସା ମାଗି ଯିବାର କେ କହୁଛନ୍, ସେତେବେଲେ ସେମାନେ ବାହାନା ପରେ ବାହାନା ଦଉଛନ୍ କି ଇଟା ଗୋଟେ ଦିଅ, ସେଟା ଗୋଟେ ଦିଅ, ପଇସା ନି ଦେବାର ମୁଡେ ଅଛନ୍, କାଣା ଲାଗୁଛି ଆପଣକେ?
ଦେଖୁନ୍ ଆଜ୍ଞା, ଇନୁ ସେ ମାନେ କମ୍ପାନୀ ବାଲା 21,31,000 ଟଙ୍କା ଅଲରେଡି ନେଇ ସାରିଲାନ ଆରଏମସି ବୋର୍ଡରୁ। ଯେତେବେଳେ ଆମର ମାନେ ଡାଇରେକ୍ଟ ପ୍ରିନ୍ସିପାଲ ଏମ୍ପ୍ଲୟ Odisha state marketing board ଯେନ୍ଟା ଭୁବନେଶ୍ୱରରେ ଅଛି, ସେ କାଣା କଲେ, ଆରଏମସି ସେକ୍ରେଟାରୀ ନୁ 21,31,000 ଟଙ୍କା ଅଲରେଡି ଚେକ୍ ଆକାରରେ ନେଇଗଲେନ। ଆମର ପାଖେ ଚେକ୍ର ବି ପ୍ରୁଫ୍ ଅଛି। ମାନେ ସେ ପଇସା ନେଇ ସାରିଲା ପରେ ଯଦି ଆମକୁ ଦରମା ନି ଦେବେ, ଆମେ ମାନେ କେନ୍ତାରେ ଚଲମୁ?
କେତେ ଜଣ ଏଟା ଅଛନ୍?
ଆମେ ପାଖାପାଖି 70 ଜଣ ଅଛୁ। 70 ଜଣରୁ ପାଖାପାଖି 60 ଜଣ ଆଜି ମାନେ ଆମେ ସବ୍ କଲେକ୍ଟର ଅଫିସକେ ଆଇଛୁ। ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ମାନେ ପିଲାମାନେ ଅଛନ୍, ଅଲଗା ପିଲାମାନେ ପାଇସାରିଲେନ। କାଣା ବଲାଙ୍ଗୀରରେ ଅସୁବିଧା ହଉଛି, ମୁଁ ଏପର୍ଯ୍ୟନ୍ତ ନି ଜାନି ପାରବାର୍। ମୁଁ ବାରମ୍ବାର କହିଲି, ଯେତେବେଳେ ଆମେ ଫୋନ୍ କରୁଛୁ, ସେ ଆମକୁ ଧମକି ଦଉଛି ବାଧ୍ୟ ହେଇକରି, ମାନେ କାମ କରବାର ଅଛି କାମ କର, ନି କାମ କରବାର ଅଛି ଛାଡ଼ି ଦିଅ ଚାକିରି। ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମାଇଗ୍ରାଣ୍ଟ ମାନେ ଲେବର ଆମେ ମାନେ ଏଇଟା ଅଛନ୍। ଯଦି ଆମେ ଶିକ୍ଷିତ ଲୋକ, ବିଏସସି କମ୍ପ୍ଲିଟ୍ କରୁଛୁ ସମସ୍ତେ, ପ୍ରାୟ ସମସ୍ତେ ଯୁବ ଶିକ୍ଷିତ ଗୁଡ଼ାକ, ସେମାନେ ମାନେ ଆମେ ପାଠ ପଢ଼ଲା ମାନେ ପଢ଼ୁଆ ଛୁଆମାନଙ୍କୁ ଯଦି ଏନ୍ତା କରାଯିବା ତାହେଲେ ଆମେ କାଣା ଆଶା କରମୁ ଆଗରୁ?
ନିହାତି ଭାବରେ ଏଟା ଟିକେ ସରକାର ବାହାଦୁର ନଜର ଦଉନ୍, କେନ୍ ହିସାବରେ ଏଟା ବଲାଙ୍ଗୀରରେ ଅନ୍ୟାୟ ହଉଛେ।